ରାଉରକେଲା ସେକ୍ଟର 17 ଅଞ୍ଚଳରୁ ସେକ୍ସ ର୍ୟାକେଟ୍ ଠାବ। ବିଳମ୍ବିତ ରାତିରେ ଅଚାନକ ସେକ୍ଟର 15ରେ ପୋଲିସ ରେଡ୍ କରିଥିଲା। ତେବେ ସେକ୍ଟର 17 ଅଞ୍ଚଳର ଆରପିଏଫ୍ କ୍ୱାର୍ଟରରେ ଚାଲିଥିଲା ର୍ୟାକେଟ୍। ସେଠାରୁ ଦୁଇ ଗ୍ରାହକଙ୍କୁ ଗିରଫ କରାଯାଇଛି। ତିନି ଦେହଜୀବୀଙ୍କ ସମେତ ରାଣୀ ମହୁମାଛିଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ସେକ୍ଟର 17 ଅଞ୍ଚଳ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ୍ୱାର୍ଟର ମାନ ଅଛି ଏବଂ ନିର୍ଦ୍ଦିଷ୍ଟ ଏକ କ୍ୱାର୍ଟରରେ ସେକ୍ସ ରାକେଟ ଚାଲିବାର ଅନେକ ଦିନ ହେଲା ସ୍ଥାନୀୟ ଲୋକ ଏବଂ ଅଞ୍ଚଳବାସୀ ଅଭିଯୋଗ କରି ଆସିଥିଲେ ପୋଲିସ ପାଖରେ। ଯଦିଓ ପୋଲିସ ବିଳମ୍ବରେ ଠାବ କରିଛି ଏବଂ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ କରିଛି, ଗତକାଲି ବିଳମ୍ବିତ ରାତିରେ ପୋଲିସ ଅଚାନକ ନିର୍ଦ୍ଦିଷ୍ଟ ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ କ୍ୱାର୍ଟର ଅଛି, ସେ କ୍ୱାର୍ଟର ଉପରେ ଚଢଉ କରିଥିଲା। ଚଢଉ କରିବା ପରେ ସେ ଦୁଇ ଜଣ ଗ୍ରାହକ ଯିଏ ଅଛନ୍ତି, ପୁରୁଷ ଗ୍ରାହକ, ତାଙ୍କୁ ଗିରଫ କରିଛି ଏବଂ ତିନି ଜଣ ଦେହଜୀବୀଙ୍କ ମଧ୍ୟରୁ ଯିଏ ରାଣୀ ମହୁମାଛି ମଧ୍ୟ ଅଛି, ଯିଏକି ରିଙ୍ଗ ମାଷ୍ଟର ରହୁଛି ସେ ଦେହ ବ୍ୟବସାୟର, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଆ ପଛରେ କୋଉ କୋଉ ମାନଙ୍କର ହାତ ଅଛି, କୋଉ କୋଉ ମାନେ ସଂଶ୍ଳିଷ୍ଟ ଅଛନ୍ତି, ଆଉ ଦେହଜୀବୀ ଅଛନ୍ତି କି ସାମିଲ ଏବଂ ଦେହଜୀବୀ ସବୁ କୋଉଠୁ ଆସିଥିଲେ, ଯାହା ଅନୁମାନ କରାଯାଉଛି, ପୋଲିସର ପ୍ରାଥମିକ ତଦନ୍ତ କହୁଛି ଯେ ପଶ୍ଚିମବଙ୍ଗରୁ ଦେହଜୀବୀଙ୍କୁ ଅଣାଯାଇ ଏଠି ବ୍ୟବସାୟରେ ଲଗାଯାଉଥିଲା ଏବଂ ବିଭିନ୍ନ ଆଙ୍ଗଲକୁ ନେଇ ବର୍ତ୍ତମାନ ସେକ୍ଟର 15 ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ଆ ପଛରେ କାହାରି ହାତ ଅଛି। କିନ୍ତୁ ଏହା ସ୍ପଷ୍ଟ ଯେ ଯୋଉ ନିର୍ଦ୍ଦିଷ୍ଟ ଏକ କ୍ୱାର୍ଟରରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଭିଯୋଗ ଥିଲା ସ୍ଥାନୀୟ ଲୋକଙ୍କର ଯେ ଦେହ ବ୍ୟବସାୟ ଚାଲିଛି, ଏଠି ସେକ୍ସ ରାକେଟ ଚାଲିଛି ଏବଂ ପୋଲିସ ଲୋକଙ୍କ ଅଭିଯୋଗ ଆଧାରରେ କାଲି ବିଳମ୍ବିତ ରାତିରେ ପୋଲିସ।
ଅଶୋକ, ଯେଉଁ ଦୁଇ ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି, ତିନି ଦେହଜୀବୀଙ୍କୁ ଗିରଫ କରାଯାଇଛି, ସେମାନେ କୋଉ ଅଞ୍ଚଳର ସେ ନେଇ କିଛି ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ, ଦୁଇ ଜଣ ଗ୍ରାହକଙ୍କ କଥା ବର୍ତ୍ତମାନ ପୋଲିସ ଲୁକ୍କାୟିତ ରଖିଛି, ଯେହେତୁ ତଦନ୍ତରେ କୌଣସି ବାଧା ସୃଷ୍ଟି ହେଇପାରେ, ତେଣୁ ତାହାକୁ ସାର୍ବଜନୀନ କରୁନାହିଁ। କିନ୍ତୁ ତିନି ଜଣ ଯୋଉ ଦେହଜୀବୀ ଅଛନ୍ତି, ଆଉ ତିନି ଜଣ ଦେହଜୀବୀଙ୍କ ମଧ୍ୟରୁ ରାଣୀ ମହୁମାଛି ଅଛି, ସେ ତିନି ଜଣଙ୍କ ଭିତରୁ ଦୁଇ ଜଣ ପଶ୍ଚିମବଙ୍ଗର ବୋଲି ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଏବଂ ପଶ୍ଚିମବଙ୍ଗରୁ ସେମାନେ କାହା ନିର୍ଦ୍ଦେଶରେ ଆସିଥିଲେ ଏବଂ କିଏ ଏଠି ସେକ୍ସ ରାକେଟ ଚଳାଉଥିଲା, ଯେହେତୁ ରାଣୀ ମହୁମାଛି ପୋଲିସ କବ୍ଜାରେ ଅଛି, ତ ପ୍ରକୃତରେ ଆ ପଛରେ କାହାର ପ୍ରମୁଖ ଭୂମିକା ଅଛି, କାହାର ହାତ ଅଛି, ସେଇ କ୍ଷେତ୍ରକୁ ପୋଲିସ ତଦନ୍ତ କରୁଛି। କିନ୍ତୁ ପୋଲିସ ଏହା ସ୍ପଷ୍ଟ କରିଛି ଯେ ଆମେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଗ୍ରାହକ ଏବଂ ତିନି ଜଣ ଦେହଜୀବୀଙ୍କୁ ଗିରଫ କରିଛୁ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।